ଏମିତି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଦେଖିବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଦେଖିନେବା ଆଜିର ପ୍ରଥମ କ୍ୱେଶ୍ଚନ୍। ଏମିତି କେଉଁ ଜିନିଷ ଅଛି ଯାହାକୁ କାଟିଲା ପରେ ଲୋକମାନେ ଗୀତ ଗାଇବା ଆରମ୍ଭ କରନ୍ତି? ଏହାର ଉତ୍ତର ହେଉଛି ବାର୍ଥଡେ କେକ୍। ସେ କିଏ ଯେ ନାକରେ ଚଢ଼ିଥାଏ କିନ୍ତୁ କାନ ଧରି ପଢ଼େଇଥାଏ? ଏହାର ଉତ୍ତର ହେଉଛି ଚଷମା। ସେ କିଏ ଯେ ଭିକାରୀ ନୁହେଁ କିନ୍ତୁ ପଇସା ମାଗିଥାଏ, ଝିଅ ନୁହେଁ କିନ୍ତୁ ପର୍ସ ରଖିଥାଏ, ପୂଜାରୀ ନୁହେଁ କିନ୍ତୁ ଘଣ୍ଟି ବଜାଇଥାଏ? ଏହାର ଉତ୍ତର କ'ଣ? ଏହାର ଉତ୍ତର ହେଉଛି ବସ୍ କଣ୍ଡକ୍ଟର। ଏମିତି କିଏ ଅଟେ ଯାହାର ଚାରୋଟି ଗୋଡ଼ ଥାଇ ବି ଚାଲିପାରେ ନାହିଁ? ଏହାର ଉତ୍ତର ହେଉଛି ଟେବୁଲ। ଏମିତି କେଉଁ ଜିନିଷ ଅଛି ଯିଏ ଆଲୋକରେ ତମ ସାଥିରେ ଥାଏ କିନ୍ତୁ ଅନ୍ଧାରରେ ନଥାଏ? ଏହାର ଉତ୍ତର ହେଉଛି ଆପଣଙ୍କର ଛାଇ। କ'ଣ ସବୁବେଳେ ଆସେ ହେଲେ ପହଞ୍ଚେ ନାହିଁ? କ'ଣ ସବୁବେଳେ ଆସେ ହେଲେ କେବେ ବି ପହଞ୍ଚେ ନାହିଁ? ଏହାର ଉତ୍ତର ହେଉଛି ଆସନ୍ତାକାଲି। ହଁ ଆଜ୍ଞା, ଆସନ୍ତାକାଲି କେବେ ଆସେ ନାହିଁ। ଆପଣ ଭାବନ୍ତୁ ଯେ ଆପଣ ଗୋଟେ ଜଙ୍ଗଲରେ ଅଛନ୍ତି, ଚାରିପଟୁ ଚାରୋଟି ବାଘ ଆପଣଙ୍କ ଉପରକୁ ଆକ୍ରମଣ କରି ଲମ୍ଫ ମାରୁଛନ୍ତି। ତେବେ କେମିତି ବଞ୍ଚିବେ ଆପଣ ଭାବନ୍ତୁ। ଏହାର ଉତ୍ତର ହେଉଛି ଆପଣ ଆପଣଙ୍କ ଭାବନା ବନ୍ଦ କରନ୍ତୁ। ଏମିତି ଆପଣଙ୍କର କ'ଣ ଅଛି ଯାହା ଆପଣଙ୍କ ଠାରୁ ସେ ବଡ଼ କିନ୍ତୁ ତାର କୌଣସି ଓଜନ ନାହିଁ? ଏହାର ଉତ୍ତର ହେଉଛି ବି ଆପଣଙ୍କର ଛାଇ। ମୟୂର ଅଣ୍ଡା ଦିଏ ନାହିଁ କିନ୍ତୁ ଆୟୁଷ ସରିଲେ ସେ ବି ମରେ। ତେବେ କେମିତି ମୟୂରର ବଂଶଦୃଷ୍ଟି ରହିଛି? ଏହାର ଉତ୍ତର ହେଉଛି ମୟୂର ସିନା ଅଣ୍ଡା ଦିଏ ନାହିଁ କିନ୍ତୁ ମୟୂରୀ ଅଣ୍ଡା ଦିଏ। ସେ କିଏ ଯାହାକୁ କିଛି ଖାଇବାକୁ ଦେଲେ ବଞ୍ଚିଯାଏ ଆଉ ପାଣି ପିଇବାକୁ ଦେଲେ ମରିଯାଏ? ଏହାର ଉତ୍ତର ହେଉଛି ନିଆଁ।